ମହିଳାଙ୍କ ସୁରକ୍ଷାକୁ ନେଇ ଅପରାହ୍ନରେ ବସିବ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସବୁ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହେବେ। ଯୁବତୀ ଏବଂ ମହିଳା ସଶକ୍ତିକରଣ ଏବଂ ନିରାପତ୍ତା ନେଇ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସର ବୈଠକ ହେବ। ଲୋକସେବା ଭବନରେ ବସିବ ବୈଠକ। ଏଥିରେ ଉନ୍ନୟନ କମିଶନର, ପୋଲିସ ଡିଜି ବି ରହିବେ। ଗୃହ, ଅର୍ଥ, ବାଣିଜ୍ୟ, ପରିବହନ, ଶ୍ରମ ଏବଂ ନିୟୋଜନ, ଅନୁସୂଚିତ ଜନଜାତି ଓ ଜାତି, କ୍ରୀଡ଼ା ଓ ଯୁବ ବ୍ୟାପାର, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅଧିକାରୀମାନେ ସାମିଲ ହେବେ। ସେହିପରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତରାଜ ଓ ପାନୀୟ ଜଳ, ଦକ୍ଷତା ବିକାଶର ସଚିବ ରହିବେ। ଇଷ୍ଟକୋଷ୍ଟ ରେଲୱେର ଅଧିକାରୀ, ଆଇନ ପ୍ରାଧିକରଣ ସେବାର ସଦସ୍ୟ ବି ସାମିଲ ହେବେ। ୟୁନିସେଫ୍ ଏବଂ ୟୁଏନ୍ଏଫ୍ପିଏର ସଦସ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ୱିମେନ୍ସ ଷ୍ଟଡିଜ୍ର ନିର୍ଦ୍ଦେଶିକା ମଧ୍ୟ ବୈଠକରେ ସାମିଲ ହେବା ସୂଚନା ରହିଛି। ମହିଳାଙ୍କ ସୁରକ୍ଷାକୁ ନେଇ ଅପରାହ୍ନରେ ବସିବ ବଡ଼ ବୈଠକ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ସବୁ ବିଭାଗର ଅଧିକାରୀମାନେ ଏଥିରେ ସାମିଲ ହେବେ। ଯୁବତୀ ଏବଂ ମହିଳା ସଶକ୍ତିକରଣ ଏବଂ ନିରାପତ୍ତା ନେଇ ରାଜ୍ୟସ୍ତରୀୟ ଟାସ୍କ ଫୋର୍ସର ବୈଠକ ହେବ। ଲୋକସେବା ଭବନରେ ବସିବ ବୈଠକ। ଏଥିରେ ଉନ୍ନୟନ କମିଶନର, ପୋଲିସ ଡିଜି ବି ରହିବେ। ଗୃହ, ଅର୍ଥ, ବାଣିଜ୍ୟ, ପରିବହନ, ଶ୍ରମ ଏବଂ ନିୟୋଜନ, ଅନୁସୂଚିତ ଜନଜାତି ଓ ଜାତି, କ୍ରୀଡ଼ା ଓ ଯୁବ ବ୍ୟାପାର, ମହିଳା ଓ ଶିଶୁ ବିକାଶ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ଅଧିକାରୀମାନେ ସାମିଲ ହେବେ। ସେହିପରି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ପଞ୍ଚାୟତରାଜ ଓ ପାନୀୟ ଜଳ, ଦକ୍ଷତା ବିକାଶର ସଚିବ ରହିବେ। ଇଷ୍ଟକୋଷ୍ଟ ରେଲୱେର ଅଧିକାରୀ, ଆଇନ ପ୍ରାଧିକରଣ ସେବାର ସଦସ୍ୟ ବି ସାମିଲ ହେବେ। ୟୁନିସେଫ୍ ଏବଂ ୟୁଏନ୍ଏଫ୍ପିଏର ସଦସ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ୱିମେନ୍ସ ଷ୍ଟଡିଜ୍ର ନିର୍ଦ୍ଦେଶିକା ମଧ୍ୟ ବୈଠକରେ ସାମିଲ ହେବା ସୂଚନା ରହିଛି।